ଆଉ କେବେ ସୁରୁଖୁରୁରେ ଚାଲିବ ବିଜେପି? ଆଉ କେବେ ବିବାଦମୁକ୍ତ ହେବେ ମୋହନ ସରକାର? ଏଭଳି ପ୍ରଶ୍ନ ବିଜେପି ସରକାରକୁ ଆସିବାର 8 ମାସ ପରେ ବି ସାଧାରଣରେ ମୁଣ୍ଡ ଟେକିଛି। କାହିଁକି ନା ଏବେ ମୋହନ ସରକାର ଚାରିଆଡ଼ୁ ବିବାଦ ଘେରରେ ଫସିଥିବା କୁହାଯାଉଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ହେଉ କି ଯୋଗାଣ ମନ୍ତ୍ରୀଙ୍କ ମିଛ ବୟାନକୁ ନେଇ ହେଉ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଖାମଖିଆଲି ପାରିବା ପଣିଆକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ସରକାରକୁ ଆସିବା ପରେ ଚାଷୀଙ୍କୁ ଖୁସି କରିବା ପାଇଁ ଧାନ ମଣ୍ଡି ଖୋଜିବା ସହ ଧାନର ଏମ୍ଏସ୍ପି ବୃଦ୍ଧି କରିଥିଲା ବିଜେପି। କିନ୍ତୁ ଏବେ ବି ଅନେକ ଧାନ ମଣ୍ଡିରେ ଅବ୍ୟବସ୍ଥା ଥିବା ପରିଲକ୍ଷିତ ହେବା ସହ ଧାନ ମଣ୍ଡିରୁ ଉଠୁନଥିବା ଦେଖିବାକୁ ମିଳିଛି। ମିଲରମାନେ ଚାଷୀଙ୍କୁ ହଇରାଣ କରିବା ସହ ମନ ଇଚ୍ଛା କଟନୀ ଛଟନୀ କରୁଥିବା ଅଭିଯୋଗ ଆସିଛି। କିନ୍ତୁ ମନ୍ତ୍ରୀ ସବୁକିଛି ଠିକ୍ ଚାଲିଥିବାର ବୟାନ ଦେବା ସହ ଦୁର୍ନୀତିକୁ ଆଦୌ ସହ୍ୟ କରାଯିବନି ବୋଲି ଡିଣ୍ଡିମ ପିଟୁଛନ୍ତି, ଯାହାକୁ ନେଇ ଜନଅସନ୍ତୋଷ ବୃଦ୍ଧି ପାଇଛି। ସେହିପରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା ତ ନ କହିବା ଭଲ। ରାଜ୍ୟରେ ଜିରୋ ଟଲେରାନ୍ସ ନୀତି ଆପଣାଯିବ, କୌଣସି ଅପରାଧୀଙ୍କୁ ଛଡ଼ାଯିବନି, ଦୁର୍ନୀତି ଏବଂ ମଦ ବନ୍ଦ ଓଡ଼ିଶା ବିଜେପି ଗଢ଼ିବା ନେଇ ବଡ଼ ବୟାନ ଦେଇଥିଲେ ଆଇନ ମନ୍ତ୍ରୀ। କିନ୍ତୁ କ୍ଷମତାରେ ଅନ୍ଧ ହୋଇ ଏସବୁକୁ ଏବେ ପାଦରେ ଏଡ଼େଇ ଦେଇଥିବା ଚର୍ଚ୍ଚା ହେଉଛି। କାହିଁକି ଆମ ରାଜ୍ୟରେ ବିଜେପି ସରକାରରେ ଆଇନ ବିଶୃଙ୍ଖଳା ବଢ଼ୁଥିବା ସାଧାରଣରେ ଆଲୋଚନା ହେଉଥିବା ବେଳେ ଦିନ ଦ୍ୱିପହରରେ ଚୋରି ଏବଂ ମର୍ଡର ବଢ଼ୁଥିବା ଏହାର ନିଛକ ଉଦାହରଣ। ତଥାପି କୌଣସି ଆଇନ ବିଶୃଙ୍ଖଳାକୁ ନେଇ ପ୍ରସଙ୍ଗ ଉଠିଲେ ଆଇନ ମନ୍ତ୍ରୀଙ୍କୁ ବିଜେଡିକୁ ଦାୟୀ କରିବାକୁ ଏବଂ ଗତ 24 ବର୍ଷ ଧରି କ'ଣ ହୋଇଥିଲା ସେ ସମ୍ପର୍କରେ ବୟାନ ଦେବାକୁ ପଛାଉନାହାନ୍ତି। ଅନ୍ୟପଟେ ବିଭିନ୍ନ ସ୍ଥାନରେ ଦୂଷିତ ପାଣି ପିଇ ଝାଡ଼ା ବାନ୍ତିରେ ଲୋକେ ଆକ୍ରାନ୍ତ ହୋଇଛନ୍ତି, ଏପରିକି ଜୀବନ ହରାଉଛନ୍ତି। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କିଛି ବି ଫରକ ପଡ଼ୁନି। ନା ସେ ଗ୍ରାଉଣ୍ଡ ଜିରୋକୁ, ନା ସେ ଗ୍ରାଉଣ୍ଡ ଜଜ୍ ସ୍ଥିତି ସମୀକ୍ଷା କରୁଛନ୍ତି, ଯାହାକୁ ନେଇ ମୋହନ ସରକାରରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ନିଘୋଡ଼ ନିଦରେ ଥିବା କହି ବିରୋଧୀ ସମାଲୋଚନା କରୁଛନ୍ତି। ଆଉ ଏସବୁକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରାଯିବା ସହ ବିଜେପି ଉପରୁ ସାଧାରଣ ଲୋକଙ୍କର ଭରସା ଉଠୁଥିବା ସମାଲୋଚନା ହେଉଛି।